ବିଦେଶରେ ପହଞ୍ଚିବ ଓଡ଼ିଶା ମାଣ୍ଡିଆ। ମିଲେଟ୍ ମିଶନ ଜରିଆରେ ପଦକ୍ଷେପ। ବିଶ୍ୱସ୍ତରରେ ପହଞ୍ଚିବ ଓଡ଼ିଶାର ମାଣ୍ଡିଆ। ଏନେଇ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଦୁଇଦିନିଆ ମିଲେଟ୍ ସମ୍ବନ୍ଧୀୟ ଅନ୍ତର୍ଜାତୀୟ ସମ୍ମିଳନୀ। ଏନେଇ ମିଲେଟ୍ ସମ୍ପର୍କରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ଏଣିକି ହସ୍ପିଟାଲ କ୍ୟାଣ୍ଟିନ୍ ଓ ୱାଓ ମୋମୋରେ ମିଳିବ ମିଲେଟ୍। ଏନେଇ ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ। ବର୍ତ୍ତମାନ ମିଲେଟ୍ର ସର୍ବନିମ୍ନ ସହାୟକ ମୂଲ୍ୟ 3845 ରହିଥିବା ବେଳେ ଗତବର୍ଷ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ସଂଗ୍ରହ କରାଯାଇଛି। 30ଟି ଜିଲ୍ଲାର 177ଟି ବ୍ଲକରେ ମିଲେଟ୍ ଚାଷ ହେଉଛି। 2.5 ଲକ୍ଷ ହେକ୍ଟରରେ ଚାଷ କରାଯାଉଛି। ଅନ୍ତର୍ଜାତୀୟ ସମ୍ମିଳନୀର ବିଷୟବସ୍ତୁ ରହିଛି ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ। ସମ୍ମିଳନୀରେ ମିଲେଟ୍ ଚାଷ, ପ୍ରକ୍ରିୟାକରଣରେ କୃଷକମାନଙ୍କର ସମ୍ପୃକ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
Odisha is a pioneer in designing a people-centric millet mission with focus on livelihood and nutrition of our tribal communities. My government always prioritized the welfare of every segment of society.
ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ ମିଲେଟ୍ ଉପରେ ଆୟୋଜନ କରିବାରେ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ। ଏବଂ ମିଲେଟ୍ ମିଶନ କଲା ପରେ ଆମର ଯେଉଁ ଲୁପ୍ତପ୍ରାୟ ଥିଲା ମିଲେଟ୍ର ଯାହା ବି ଶସ୍ୟ ଚାଷ ହେଉଥିଲା, ସେଟା କମି କମି ଯାଉଥିଲା। କିନ୍ତୁ for the last 5 years ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ଯେଉଁ ମିଲେଟ୍ ମିଶନ କରିଛୁ, this has become a model for the entire country.
ସୁସ୍ଥ ରହିବାକୁ ମିଲେଟ୍ ଖାଆନ୍ତୁ। ମିଲେଟ୍ରେ ପ୍ରସ୍ତୁତ ହେଉଛି ପିଜା, ଦହିବରା। ମାଣ୍ଡିଆର ପରିଚୟ ବଦଳି ଯାଇଛି। ମାଣ୍ଡିଆ ଆଉ ଅଭାବୀ ମଣିଷ ଖାଦ୍ୟ ହୋଇ ରହିନି, ବରଂ ସୁସ୍ଥ ଓ ସବଳ ହେବାର ଏକ ଆହାର ପାଲଟିଛି। ସବୁ ବର୍ଗର ଲୋକଙ୍କ ପ୍ରଥମ ପସନ୍ଦ ମଧ୍ୟ ପାଲଟିଛି। ଏବେ କେବଳ ମାଣ୍ଡିଆ ଯାଉ ନୁହେଁ, ବରଂ ବିଭିନ୍ନ ପୁଷ୍ଟି ଶସ୍ୟରେ ତିଆରି ହେଉଛି ଭଳିକି ଭଳି ଖାଦ୍ୟ। ମିଲେଟ୍ରେ ପ୍ରସ୍ତୁତ ହେଉଛି ପିଜା ଓ ଦହିବରା। ଦାମ ମଧ୍ୟ ଏତେ ବେଶୀ ନୁହେଁ। କଥା ହେଲା, ଏହା ଶରୀରର କ୍ୟାଲୋରି ଉପରେ କୁପ୍ରଭାବ ପକାଇବ ନାହିଁ।
ଦହିବରା କେମିତି ଲାଗୁଛି? କେମିତି ଲାଗୁଛି ଦହିବରା?
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି। ଆଉ ପୁରା ବହୁତ ଯେଉଁ ମାର୍କେଟରେ, ଯେଉଁ ଲୋକାଲରେ ଯେଉଁ ବିକ୍ରି ହୁଏ ଦହିବରା, ସେଇଠୁ ବହୁତ ଅଲଗା ଡିଫରେଣ୍ଟ ଲାଗୁଛି। ଆପଣମାନେ ବି ସମସ୍ତେ ଟ୍ରାଏ କରନ୍ତୁ। ଧନ୍ୟବାଦ।
ଆପଣ କାହିଁକି ଟ୍ରାଏ କଲେ କି ଦହିବରା ଖାଇବା? କାରଣ ମାର୍କେଟ ତ ଦହିବରା ମିଳିଯାଉଛି।
दही बड़ा तो खाए, बट ये तो अलग ही है, बहुत टेस्टी है, मिलेट्स का है, খুব ভালো লেগেছে।
ଆଚ୍ଛା, ବହୁତ ବଢ଼ିଆ ଲାଗିଛି ଦହିବରା। ଆଚ୍ଛା, ଦହିବରା ବାହାରେ ତ ଖାଉଥିବେ ଆପଣମାନେ?
ଆଜ୍ଞା।
ଏଠି ଦହିବରା ଷ୍ଟଲରେ କାହିଁକି ଭିଡ଼?
ଏଠି ଏଇଟା ଟିକେ ହାଇଜେନିକ୍ ଅଛି, ମାନେ ଦେଶୀ ଖାଇବା ଏଇଟା ପୁରା। ଆଉ ଦୁଇରେ ବି ଟେଷ୍ଟ ବି ଭଲ ଅଛି, ଆଉ ଏଇଟା ସ୍ୱାସ୍ଥ୍ୟ ପାଇଁ ବି ଭଲ। ନର୍ମାଲ ବାହାର ଦହିବରା ଅପେକ୍ଷା ଏଇ ଦହିବରା ସ୍ୱାସ୍ଥ୍ୟ ପାଇଁ ଭଲ, ସେଥିପାଇଁ।
ଏ ଦହିବରା ସ୍ୱାସ୍ଥ୍ୟ ପାଇଁ ଭଲ, କେତେ ଭଲ ତାହା ଜାଣିବା ଯିଏ ଏହାକୁ ପ୍ରସ୍ତୁତ କରିଛନ୍ତି। ସାର୍, ଆପଣ ଖାଇଲେ ଦହିବରା?
ହଁ, ଖାଇଲୁ।
କେମିତି ଲାଗିଲା ଅନ୍ୟ ଦହିବରା?
ବ୍ୟୁଟିଫୁଲ, ବହୁତ ବଢ଼ିଆ। ଗୋଟେ ବରା ଦହିବରା ଖାଇଲେ ପେଟ ଫୁଲ ଆଉ ହେଲ୍ଥ ଦେହ ପାଇଁ ବି ଠିକ୍।
ମାଣ୍ଡିଆ ପିଜା ପ୍ରତି ଧୀରେ ଧୀରେ ଆଗ୍ରହ ହୁଏତ ବଢୁଥିବ କି ପୂର୍ବରୁ ଖାଇଥିବେ ବା ପ୍ରଥମ ଥର ଖାଇଥାଇ ପାରନ୍ତି। ଆପଣ ପୂର୍ବରୁ କେବେ ଖାଇ?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଇଛନ୍ତି। ତ କାହିଁକି ମାଣ୍ଡିଆ ପିଜା ନେବା ପାଇଁ କାହିଁକି ଇଚ୍ଛା ହେଲା?
ଗୋଟେ ଆଜି ଏତେ ଦିନ ପରେ ଏଠିକି ଆସିଲୁ, ସବୁ ଜିନିଷ ମାଣ୍ଡିଆ ରହୁଛି ତ ଦେଖିଲୁ ମାଣ୍ଡିଆର ଗୋଟେ ଜିନିଷ ଟ୍ରାଏ କରିବା ବୋଲି। ଆଉ
ତ ଆପଣ ବାହାର ଖାଇଥିବେ ପିଜା?
ବାହାରେ ପିଜା ଖାଇଥିଲୁ।
ତ ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି।
ଅନେକ ସମୟରେ ଦେଖୁଛୁ କି ପିଜା ଖାଇବା ପାଇଁ ୟଙ୍ଗଷ୍ଟର ମାନଙ୍କ ମଧ୍ୟରେ ଏକ ଆଗ୍ରହ ଥାଏ, ଏଠି ବି ଆଗ୍ରହ ରହିଛି, କିନ୍ତୁ ଇଏ ଯେହେତୁ ଦେଶୀ ଷ୍ଟାଇଲରେ ତିଆରି ହେଇଛି, ଦେଶୀ ଜିନିଷ ରହିଛି, ତ କେମିତି ଲାଗୁଛି ତାଙ୍କଠୁ ଜାଣିବା। ମାର୍କେଟର ପିଜା ଆଉ ଇଏ ପିଜା ଭିତରେ କେତେ ତଫାତ?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆମ ଦେହ ପାଇଁ ବହୁତ ବେଶୀ। ମାର୍କେଟରେ ପିଜା ଗୁଡ଼ା ବେସିକାଲି ମଇଦାରୁ ହେଇଥାଏ, ବଟ୍ ଏଇଟା ମିଲେଟ୍ସରୁ ହେଉଛି, ତ ଏଇଟା ଫାଇଦା ଅଛି।
ଟେଷ୍ଟ?
ହଁ, ଓଭରଅଲ୍ ମସ୍ତ।
ଆପଣଙ୍କୁ ଟେଷ୍ଟ କେମିତି ଲାଗେ?
ମସ୍ତ ଅଛି, ଏଇଟା ହେଲ୍ଥ ପାଇଁ ବେନିଫିଟ୍।
ମିଲେଟ୍ ପ୍ରତି ଜନସଚେତନତା ସୃଷ୍ଟି କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଦୁଇଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ। ଏଥିରେ ଚାଷୀ, ସାଧାରଣ ଜନତାଙ୍କ ସମେତ ବିଦେଶରୁ ଆସିଥିବା ବ୍ୟବସାୟୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।